ନମସ୍କାର। ଆଜିର ଏଇ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ କାଳାଂଶରେ ଆମେ ପ୍ରସଙ୍ଗ ରଖିଛୁ ଏକ ଗଦ୍ୟ, ଯାହାର ନାଁ ହେଉଛି ଜନ୍ମଭୂମି। ତ ଇତିପୂର୍ବରୁ ଆମେ ଦୁଇ ତିନିଟି ବିଷୟ ଏଇ ଜଲି ଟ୍ୟୁଟୋରିଆଲ ମାଧ୍ୟମରେ ଆମେ ପ୍ରସ୍ତୁତ କରି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ି ସାରିଛୁ। ଯଦି ସେଗୁଡ଼ିକ ଆପଣଙ୍କର ମନ ପସନ୍ଦର ହେଇଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏଇ ଜଲି ଟ୍ୟୁଟୋରିଆଲକୁ ଏବଂ ନିଜର ଆବଶ୍ୟକ ପାଠଗୁଡ଼ିକୁ ଏଥିରୁ ପଢ଼ନ୍ତୁ ଏବଂ ସଂଗ୍ରହ କରି ନିଜ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାର ଉପଯୋଗ କରନ୍ତୁ। ଏତିକି ମୋର ବିନମ୍ର ନିବେଦନ। ତ ଆଜି ଏଇ ଯେଉଁ ଜନ୍ମଭୂମି ପ୍ରସଙ୍ଗରେ ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ଜନ୍ମ ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ। ଜନ୍ମ ସମୟ ହେଉଛି 1909 ମସିହା ଏବଂ ମୃତ୍ୟୁ ହେଉଛି 1987 ମସିହା। ତ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଖିଚିଂ ଅଛି, କିଚକେଶ୍ୱରୀ ମନ୍ଦିର ଯୋଉଠି ଅବସ୍ଥିତ ହେଇଛି ବର୍ତ୍ତମାନ, ସମସ୍ତେ ଉଣା ଅଧିକେ ଏହି ଐତିହାସିକ କ୍ଷେତ୍ରକୁ ପ୍ରାୟ ସମସ୍ତେ ଜାଣିଥିବେ। ତେଣୁ ସେଇଭଳି ଏକ ପବିତ୍ର ସ୍ଥାନରେ ଏହି ଲେଖକଙ୍କର ଜନ୍ମ। ତାଙ୍କର ସର୍ବଶ୍ରେଷ୍ଠ କୃତି ମୁଁ ତିନୋଟି ବିଷୟକୁ ମାନେ କହିଛି ଏଠି। ପ୍ରଥମ ହେଉଛି ତାଙ୍କର ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ଆଉ ମୋ ସମୟର ଓଡ଼ିଶା, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଏଇ ପ୍ରସଙ୍ଗରେ ଯୋଉ ଆତ୍ମଜୀବନୀ ତାଙ୍କର ହେଉଛି ମୋ ସମୟର ଓଡ଼ିଶା, ଆଉ ଏଇ ଯୋଉ ଜନ୍ମଭୂମି ବିଷୟଟି ପ୍ରବନ୍ଧ ମାନସ ନାମକ ପୁସ୍ତକରୁ ସଂଗୃହୀତ ହେଇଛି। ଏଠି ବାସ୍ତବିକ ଭାବରେ ଲେଖକ ଜନ୍ମଭୂମି ସମ୍ବନ୍ଧରେ ତାଙ୍କର ନିଜର ଅଭିମତ ପ୍ରକାଶ କରିଛନ୍ତି ଆଉ ତାଙ୍କର ନିଜ ବ୍ୟକ୍ତିଗତ ଜୀବନର ଅନୁଭୂତିରେ ଏ ଜନ୍ମଭୂମିର ସଂଜ୍ଞା କ'ଣ, ସେ ବାସ୍ତବ ଭାବରେ ଏହାକୁ ଏଠି ତୋଳି ଧରିଛନ୍ତି। ତ ତାଙ୍କର ଏଇ ରଚନାରେ ନିଜର ବାଲ୍ୟ ଯୌବନର ସ୍ମୃତି ଆଉ ପଲ୍ଲୀ ଜୀବନର ଯେଉଁ ଶୃଙ୍ଖଳିତ ଧାରା, ସେ ସମୟର ପଲ୍ଲୀବାସୀମାନଙ୍କର ଯେଉଁ ଏକ ପରିବାରତ୍ୱ ସମ୍ପର୍କରେ ତାଙ୍କର ସୂଚନାକୁ ଏଇ ପ୍ରବନ୍ଧ ମାଧ୍ୟମରେ ସେ ରୂପ ଦେଇଛନ୍ତି। ତ ଏଇ ଯୋଉ ବିଷୟଟି ବସୁଧୈବ କୁଟୁମ୍ବକମ, ଏଇ ଭାବନାରେ ପ୍ରବନ୍ଧଟି ପରିପୁଷ୍ଟ ହେଇଛି। ବସୁଧୈବ କୁଟୁମ୍ବକମ, ଯୋଉ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ଏ ବସୁଧାଟାକ ଗୋଟିଏ କୁଟୁମ୍ବ ବା ଏକ ପରିବାର କେମିତି ରହିବ, ସେଇଭଳି ଭାବନା ଏଇଥିରେ ଉଲ୍ଲେଖ ହେଇଛି। ତେଣୁ ଏଇଠି ସିଏ ଜନ୍ମଭୂମିର ସଂଜ୍ଞା ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ସିଏ ଟିକିଏ କହି ରଖେ ଯେ ମଣିଷର ପାଞ୍ଚଟି ଜୀବନ ରହିଛି। ଗୋଟେ ହେଉଛି ତାର ବ୍ୟକ୍ତିଗତ ଜୀବନ, ତାପରେ ରହୁଛି ତାର ଦାମ୍ପତ୍ୟ ଜୀବନ, ତାପରେ ହେଉଛି ବ୍ୟକ୍ତିରୁ ଦମ୍ପତି, ଦମ୍ପତି ପରେ ଆସିଲା ତାର ପରିବାର ସୃଷ୍ଟି ହେଲା, ତାର ହେଉଛି ପାରିବାରିକ ଜୀବନ। ପାରିବାରିକ ଜୀବନରେ ସେ କଣ ହେଲା ନା, ପରିବାର ଯେତେବେଳେ ସୃଷ୍ଟି ହେଲା, ସେ ପରିବାରରୁ ସେ ସମାଜକୁ ଗଲା, ତେଣୁ ସେତେବେଳେ ହେଲା ତାର ସାମାଜିକ ଜୀବନ।
ଏବଂ ପରିଶେଷରେ ସିଏ କ'ଣ ହୁଏ ନା ରାଷ୍ଟ୍ରୀୟ ଜୀବନ, ରାଷ୍ଟ୍ର ଜୀବନ। ଏଇଭଳି ପାଞ୍ଚ ଗୋଟି ମହାଜୀବନ ସିଏ ତାର ଜୀବନରେ ଅତିବାହିତ କରିଥାଏ। ତ ଏଇ ପାଞ୍ଚ ଗୋଟି ଜୀବନ ଏକ ଶୃଙ୍ଖଳିତ ଧାରା ଦେଇ ଯେତେବେଳେ ଗତି କରେ, ସେତେବେଳେ ଏ ମଣିଷ ଗୋଟେ ପ୍ରକୃତ ମଣିଷ ଭାବରେ ପରିଗଣିତ ହୁଏ। ତାର ଜୀବନ ଧାରା ଜନ୍ମସ୍ଥାନ ପଲ୍ଲୀଗ୍ରାମ ଠାରୁ ଆରମ୍ଭ କରି ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ଉଠେ ଏବଂ ସେତେବେଳେ ମାନବ ଜୀବନର ସାର୍ଥକତା ହେଇଥାଏ। ଆଉ ଏ ସାରା ବିଶ୍ୱରେ ବସୁଧୈବ କୁଟୁମ୍ବକମ ଯୋଉ ଚିନ୍ତାଧାରା ଅଛି, ସମସ୍ତଙ୍କ ଭିତରେ ଫୁଟି ଉଠେ। ତେଣୁ ସେଇ ପରିପ୍ରେକ୍ଷୀରେ ସିଏ ପ୍ରଥମେ ଲେଖୁଛନ୍ତି ଏଠି ଯେ କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇ ନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେଇ ମୋର ମାତା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ତେଣୁ ସେ ପ୍ରଥମେ ଏହି ଜନ୍ମଭୂମିର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ଲେଖୁଛନ୍ତି ଯେ ଦେଖନ୍ତୁ, ଏଇ ଯୋଉ ଜନ୍ମଭୂମି, ପ୍ରଥମେ ଯେତେବେଳେ ଆମେ ଜନ୍ମଗ୍ରହଣ କରୁ, ଏକ ଜନ୍ମସ୍ଥାନ ପଲ୍ଲୀଗ୍ରାମ ବା ଗୋଟେ ଗାଁରେ ଆମେ ଜନ୍ମ ହେଇଥାଉ ଏବଂ ସେଇଠି ଆମର ଏନ୍ତୁଡ଼ି ଶାଳରେ ଆମର ନିଆଁ ଜଳେ। ତ ଏଇ ପରିପ୍ରେକ୍ଷୀରେ ସିଏ କହୁଛନ୍ତି ପ୍ରଥମେ ଜନ୍ମସ୍ଥାନ ପଲ୍ଲୀଗ୍ରାମ, ତାପରେ କଣ କହୁଛନ୍ତି? ତେଣୁ ଏଇ ପରିପ୍ରେକ୍ଷୀରେ ସିଏ ଜନ୍ମ ହେଇଛନ୍ତି ଯେତେବେଳେ, ସେଇ ଜନ୍ମସ୍ଥାନ ବା ସେଇ ଗ୍ରାମ, ସେଇ ଗ୍ରାମରୁ ରାଜ୍ୟ, ରାଜ୍ୟରୁ ଦେଶ ଏବଂ ଦେଶରୁ କେମିତି ବିଶ୍ୱବାସୀ ହେବା ପାଇଁ ସିଏ ଏଇ ମହାନୁଭବର ଭବତାର ପରିଧିକୁ ପ୍ରଥମେ ପଲ୍ଲୀ ଗ୍ରାମରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇ ସିଏ ଏଇ କଥା କହୁଛନ୍ତି ଯେ ଆଉ ସବୁ କଣ ହେଇଛି ନା, ସେ କହୁଛନ୍ତି ଏଇଟା କେବଳ ଖାଲି ମୋର ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଆଉ ଯେତେବେଳେ ଗାଁକୁ ସେ ଯାଉଛନ୍ତି ବହୁତ ଦିନ ପରେ, ତାଙ୍କର ଗ୍ରାମକୁ ଯିବାର ବ୍ୟବଧାନ ଧୀରେ ଧୀରେ ବୃଦ୍ଧି ପାଇଛି। ଯେତେବେଳେ ସେ ପାଠ ପଢୁଥିଲେ, ସେତେବେଳେ ଯେତେବେଳେ ଗାଁକୁ ଯାଆନ୍ତି, ଗାଁକୁ ଯିବା ସମୟରେ ଆଉ ମାନେ ସେଇ ଯୋଉ ସାର ମାଉସୀ ବସିଥାଏ ପିଣ୍ଡାରେ, ଯେମିତି ଗୋଟେ ପ୍ରସ୍ତର ମୂର୍ତ୍ତିଟି ଭଳି ବସିଥାଏ, ଆଗରେ ସେ ଦେଖୁଥିଲେ ଲେଖକଙ୍କୁ କେମିତି ମାନେ ଅତି ସ୍ନେହରେ, ଅତି ଆଦରରେ "କେବେ ଆସିଲୁ ରେ ବାପା" ବୋଲି ସମ୍ବୋଧନ କରୁଥିଲେ। ଆଉ ଏବେ ଯେତେବେଳେ ସେ ଯାଉଛନ୍ତି, ସେଇ ସାର ମାଉସୀ ଆଉ ଇଏ ଲେଖକ ଯେତେବେଳେ ତାଙ୍କର ବୁଟ, ସୁଟ୍, କୋଟ, ଟାଇ ପିନ୍ଧିକିରି ଯେତେବେଳେ ଜଣେ ବଡ଼ ହେଇଯାଇଛନ୍ତି, ଏତେ ଯଶ ଖ୍ୟାତି ଅର୍ଜନ କରିଛନ୍ତି ଜଣେ ଶିକ୍ଷିତ ବ୍ୟକ୍ତି ଭାବରେ, ତେଣୁ ତାଙ୍କୁ ଆଜି ଦେଖିଲେ ପଚାରୁଛନ୍ତି, "କେବେ ଆସିଲ ବାବୁ?" ଆଉ ଗୋବିନ୍ଦା ଭାଇ କଥା ତାଙ୍କର ମନେ ପଡୁଛି। ଗୋବିନ୍ଦା ଭାଇ କେମିତି ଜଣେ ଇଏ ଗୋବିନ୍ଦା ଭାଇ କେମିତି ଜଣେ ଅକର୍ମା ଅବିବାହିତ ଥିଲେ, ତାଙ୍କ କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସେ କେମିତି ମାନେ ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛନ୍ତି। ସିଏ ଆଗରୁ କେମିତି ଲେଖକଙ୍କୁ ଦେଖିଲେ ବହୁ ମାନ ସହିତ, ସମ୍ମାନର ସହିତ ସେ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ଆଉ ଗାଁରେ ସେଇ ଶିଶୁ ସମାବେଶ ଯେତେବେଳେ ଦେଖୁଛନ୍ତି ବହୁ ଦିନ ପରେ ଏବଂ ସେଇ ଶିଶୁ ସମାବେଶ କୁ ସେମାନେ ସେଇ ଯୋଉ ଶିଶୁ ସମାବେଶ ସୃଷ୍ଟି ହେଇଛି ଗାଁରେ, ତ ସେତେବେଳେ ସିଏ କୌଣସି ଶିଶୁକୁ ସିଏ ଚିହ୍ନି ପାରୁନାହାନ୍ତି। ସିଏ ଦେଖୁଛନ୍ତି ଯେ ତାଙ୍କ ଭିତରେ କେମିତି ମାନେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର ଏବଂ ଅବାଞ୍ଛିତ, ଅବହେଳିତ ସେମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆଉ ସେମାନେ ଯେମିତିକି ଲେଖକ ଯେତେବେଳେ ଗାଁକୁ ଯାଉଛନ୍ତି, ସେମାନେ ଦେଖିଲା ବେଳକୁ ଯେମିତି କହୁଛି, ଏଟା କିଏ ବି ଗୋଟେ ଆଫ୍ରିକାରୁ ଯେମିତି ନବାଗତ ଜେବ୍ରା ଦେଖିନେ ଯେମିତି ଆଶ୍ଚର୍ଯ୍ୟ ହେଇକି ଅନେଇକି ରହନ୍ତି, ଠିକ ସେମିତି ଲେଖକଙ୍କୁ ଅନେଇକି ରହୁଛନ୍ତି। ଆଉ ଶିକ୍ଷିତ ସମାବେଶରେ ଯୋଉ ପଲ୍ଲୀ ଗ୍ରାମରେ ଯେଉଁମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ମାନେ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ କେମିତି ରାଜନୀତିର ଆଶ୍ରୟ ନେଇଛନ୍ତି ଆଉ ଗ୍ରାମରେ କେମିତି ସବୁ ବିଦ୍ରୋହର ବହ୍ନି ମାନେ ସୃଷ୍ଟି କରୁଛନ୍ତି, ସେ ବିଷୟରେ ସିଏ ମାନେ ବର୍ଣ୍ଣନା କରୁଛନ୍ତି। ତେଣୁ ଏସବୁ ଜିନିଷ ସହିତ ସିଏ ଦେଖୁଛନ୍ତି, ପଲ୍ଲୀ ଗ୍ରାମରେ ଗୋଟେ ମାନେ ପରମ୍ପରା ଥାଏ, ଗୋଟେ ଆତ୍ମୀୟତା ଥାଏ, କେହି ଦାଦା, କେହି ଖୁଡ଼ି, କେହି ଭଉଣୀ, କିଏ କକା, ଏଇସବୁ ଗ୍ରାମବାସୀ ମାନେ ପରସ୍ପର ଭିତରେ ପରିଚିତ ହୋଇଥାନ୍ତି। ଆଉ ଯେତେବେଳେ ରଜ ପର୍ବ ଆସେ, କେମିତି ଗାଁରେ ସମସ୍ତେ ଏକତ୍ରିତ ଭାବରେ ଏକୀଭୂତ ହେଇକିରି ଗୋଟିଏ ଭାବନାରେ ଦୋଳି ଖେଳରେ ରତ ହେଇଯାଆନ୍ତି। ଆଉ ସେଥିପାଇଁ ସିଏ କ'ଣ କରୁଛନ୍ତି ଯେ ତାଙ୍କର ଏଇ ଯୋଉ କର୍ମଯୋଜନା ଅଛି, ଶୃଙ୍ଖଳିତ କର୍ମଯୋଜନା ଅଛି, ସେ କର୍ମଯୋଜନାରେ ତାଙ୍କୁ ସ୍ଥାନ ପାଇବା କେମିତି ସମ୍ଭବ ହେଇନାହିଁ। ତ ଏଇ କଥା ସିଏ କୃଷ୍ଣଙ୍କ ସହିତ ଗୋଟେ ତୁଳନା କରିଛନ୍ତି। କୃଷ୍ଣ ଯେମିତି 2 ଦିନକୁ କଣ୍ଟ କରି, 3 ଦିନକୁ କଣ୍ଟ କରିକି ଚାଲିଗଲେ ମଥୁରାକୁ ଏବଂ ମଥୁରାରେ ସବୁଦିନ ଯାଇକି ସେଠି ରହିଗଲେ, ଯେମିତି ଅପରିସୀମ ବିଭବ ମାନେ ଅଷ୍ଟ ପାଟବଂଶୀ କୁ ପାଇକିରି ସେଇଠି ରହିଗଲେ ସବୁଦିନ। ଆଉ ତାଙ୍କୁ ଝୁରି ଝୁରି ପ୍ରେମମୟୀ ରାଧା ମାନେ ଦୀନ ଏବଂ କ୍ଷୀଣ ହେଇଗଲେ, ଅନ୍ଧ ହେଇଗଲେ ମାତା ଯଶୋଦା, ମାନେ ନନ୍ଦ ଆଉ ଗୋପ ଗୋପାଳ ସମସ୍ତେ, 16 ସହସ୍ର ଗୋପନାରୀ ସମସ୍ତେ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ। ସମସ୍ତ ସ୍ନେହକୁ ପାଦରେ ଆଡ଼େଇ ଦେଇକି କୃଷ୍ଣ ଯେତେବେଳେ ଚାଲିଗଲେ, ଆଉ କୃଷ୍ଣଙ୍କର ମଧ୍ୟ ସେଇ ଦଶା ହେଇଥିଲା। କଣ ନା ଏହି ଥିଲା ତାଙ୍କର କୃତକର୍ମର ପରିଣାମ। ତେଣୁ ସେଥିପାଇଁ ସିଏ ଏଇ ପରିପ୍ରେକ୍ଷୀରେ, ଏଇ ଜନ୍ମଭୂମି ବିଷୟ ପରିପ୍ରେକ୍ଷୀରେ ସିଏ କହୁଛନ୍ତି କଣ ନା ଯେଉଁମାନେ ଭଲ ଓଡ଼ିଶାବାସୀ, ଯିଏ ଭଲ ଗ୍ରାମବାସୀ ନୁହେଁ ସିଏ ଭଲ ଓଡ଼ିଶାବାସୀ ନୁହେଁ, ଯିଏ ଭଲ ଓଡ଼ିଶାବାସୀ ନୁହେଁ ସିଏ ଭଲ ଭାରତବାସୀ ନୁହେଁ, ଆଉ ଯିଏ ଭଲ ଭାରତବାସୀ ହେଇ ନପାରେ ସିଏ ଭଲ ବିଶ୍ୱବାସୀ ହେବ କିପରି? ତେଣୁ ଏଇ ଯୋଉ ଆମର ପରିବେଶ ସୃଷ୍ଟି ହେଇଛି ଗାଁରେ, ସେ ପ୍ରଥମେ ଯେତେବେଳେ ଯାଇଛନ୍ତି, ତେଣୁ ସିଏ ସେଇ କଥାଟାକୁ ମାନେ କହୁଛନ୍ତି। ପ୍ରଥମେ କଣ କହୁଛନ୍ତି ଯେ କାହାକୁ ମୋର ଜନ୍ମଭୂମି କହିବି, ଯେ ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ ଆଉ ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ନା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ତ ବାସ୍ତବିକତା ପରିପ୍ରେକ୍ଷୀରେ କହିବାକୁ ଗଲେ ଲେଖକଙ୍କ ମତରେ ସିଏ ଯେତେବେଳେ ବ୍ୟକ୍ତିଗତ ଜୀବନ ଠାରୁ ଆରମ୍ଭ କରି ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ପରିଶେଷରେ ରାଷ୍ଟ୍ର ଜୀବନ ପର୍ଯ୍ୟନ୍ତ ଯେତେବେଳେ ଗତି କରୁଛନ୍ତି, ତାଙ୍କ ଭିତରେ ଯୋଉ ଚେତନା ଜାଗ୍ରତ ହେଇଛି ଯେ ଯେମିତି ଗାଁ ଗାଁ ସହିତ ସିଏ ପ୍ରଥମେ ବାନ୍ଧି ହେଇଥିଲେ, ତାଙ୍କ ସହିତ ଯେମିତି ଜୀବନର ସମ୍ପର୍କ ଲୁଚି ରହିଥିଲା ବା ଜଡ଼ିତ ଥିଲା, ସେଇ ଜଡ଼ିତ ଜୀବନ୍ତ ଚରିତ୍ରକୁ ସିଏ କହୁଛନ୍ତି ଯେ ଏଇ ଯୋଉ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ ମଧ୍ୟରେ ସେ କହୁଛନ୍ତି ଯେ ବ୍ୟାପକ ଅର୍ଥରେ ଏଇ କଣଟା ମୋର ଜନ୍ମଭୂମି ବା କାହାକୁ ମୋ ଜନ୍ମଭୂମି କହିବି, ଯେ ଏଇମାନଙ୍କ ଭିତରେ ଆମେ ଯଦି ଦେଖିବା, ଓଡ଼ିଶା ବା ତାଙ୍କ ଜନ୍ମସ୍ଥାନ ପଲ୍ଲୀଗ୍ରାମ ଖିଚିଂ ଓଡ଼ିଶା ଠାରୁ ମାନେ ବିଚ୍ଛିନ୍ନ ନୁହେଁ, ଓଡ଼ିଶା ମାନେ ଆମର ଭାରତ ଠାରୁ ବିଚ୍ଛିନ୍ନ ନୁହେଁ, ଭାରତର ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ ନୁହେଁ, ବା ଆମର ସେଇ ଇଏ ସମଗ୍ର ବିଶ୍ୱ ଭିତରେ ଏସବୁ ଅଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯୋଗଯୁକ୍ତ ଅଛନ୍ତି। ତେଣୁ ସିଏ କହୁଛନ୍ତି କଣ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ସିଏ ପ୍ରଥମେ ଭୂମି ସ୍ପର୍ଶ କଲେ ଆଉ ଯେଉଁଠାରୁ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଅନୁଭବ କଲେ, ବିଷମ ବିପାକ ବେଳେ ଯାହାର ଶାକ, ତଣ୍ଡୁଳ, ପନିପରିବା, ଫଳମୂଳ ଖାଇ ତାଙ୍କର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେ ଛୋଟରୁ ବଡ଼ ହେଲେ। ତେଣୁ ସେ କହୁଛନ୍ତି ସେଇ ପଲ୍ଲୀ ଗ୍ରାମ ବା ପଲ୍ଲୀ ହିଁ ମୋର ହଉଛି ଜନ୍ମଭୂମି, ସେଇ ମୋର ଧାତା ଏବଂ ଶିକ୍ଷୟିତ୍ରୀ, ଧାତ୍ରୀ ବା ପାଳନକର୍ତ୍ରୀ, ସିଏ ମତେ ପାଳନ କରିଛି, ଏଡ଼େଠୁ ଏଡ଼େ ବଡ଼ ହେଇଛି, ଯାହାର ଧୂଳିରେ ପଡ଼ି ଉଠିକି ଯେ କହନ୍ତି ଯେ ଭୂଇଁରୁ ପଡ଼ି ଉଠିକି ଯୋଉ ଶିଶୁଟିଏ କଣ ହୁଏ ନା ଶିଖଇ କହି କ୍ରମେ କଥା ଯୋଉ କଥା। ତେଣୁ ସେ କହୁଛନ୍ତି ସେଇଠି ସିଏ ଶିକ୍ଷା କରିଛନ୍ତି ସେଇ ଜନ୍ମଭୂମିରୁ।
ଯାହା ଶିକ୍ଷା ଲାଭ କରିଛନ୍ତି, ସେ ପାଳନ କରିଛନ୍ତି, ଜନ୍ମ ପାଳନ ହେଇଛନ୍ତି ସେଇ ଜନ୍ମଭୂମିରେ। ତେଣୁ ସେ ହେଉଛି ଧାତ୍ରୀ। ଆଉ ସେଇଠୁ ସେ ପ୍ରଥମ ସ୍ପର୍ଶ ପାଇଛନ୍ତି, ରୂପ, ରସ, ଗନ୍ଧ, ଶବ୍ଦ ସ୍ପର୍ଶ ପାଇଛନ୍ତି। ତେଣୁ ସେ ହେଉଛନ୍ତି ତାଙ୍କର ଶିକ୍ଷୟିତ୍ରୀ। ସେ ଏଇ ପରିପ୍ରେକ୍ଷୀରେ ସେ କହୁଛନ୍ତି କଣ ନା, ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ସେ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ କେବଳ ଜାତି ସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଆଜି ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ତେଣୁ ସିଏ କହୁଛନ୍ତି କଣ, ଏଇ ଯୋଉ ଜନ୍ମଭୂମି ସହିତ ତାଙ୍କର ଯୋଉ ସମ୍ପର୍କ, ସେ ସମ୍ପର୍କ ଯେତେବେଳେ ଆୟୁ ସୂର୍ଯ୍ୟ ମାନେ ଆୟୁ ରୂପକ ସୂର୍ଯ୍ୟ, ଅର୍ଥାତ୍ ବୟସ ବଢିବା ସଙ୍ଗେ ସଙ୍ଗେ ସେଇ ପଲ୍ଲୀଗ୍ରାମ ସହିତ ତାଙ୍କର ସମ୍ପର୍କ ମଧ୍ୟ ଦିନକୁ ଦିନ ବଢିବା କଥା। ତେଣୁ ସେଇଟା ସିଏ କହୁଛନ୍ତି କଣ ନା, ଏ ସମ୍ବନ୍ଧ ଯେତେବେଳେ ସିଏ କଣ କରୁଛନ୍ତି ନା, ଛୋଟରୁ ବଡ ହେଇଛନ୍ତି, ଶିକ୍ଷାରେ ଶିକ୍ଷିତ ହୋଇ ଉଦୀୟମାନ ଭାବରେ ଯେତେବେଳେ ସିଏ ବାହାରକୁ ଚାଲି ଯାଇଛନ୍ତି, ଧୀରେ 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 2 ମାସ, 3 ମାସ, 5 ମାସ, ବର୍ଷେ, 2 ବର୍ଷ, ଏମିତି ଧୀରେ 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 ଆସି ଆଉ ସେଇ ଭୁବନେଶ୍ୱର ଅବସ୍ଥାନ କରିବା ସମୟରେ ତାଙ୍କୁ ଆଉ ସମୟ ହେଇନି ଗାଁ ସହିତ, ପଲ୍ଲୀ ଗ୍ରାମ ସହିତ ସମ୍ପର୍କ ରଖିବାକୁ। ତେଣୁ ସିଏ ସେଇ ପରିପ୍ରେକ୍ଷୀରେ ସେ କହୁଛନ୍ତି ଯେ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଲାଣି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ କେବଳ ଭାସି ଚାଲିଛି। ସିଏ କହୁଛନ୍ତି ଯେ ସମୟ ସ୍ରୋତରେ ମୁଁ ଯେମିତି ଜଣେ ନିଃସହାୟ ଅବସ୍ଥାରେ ଗୋଟେ ଶୁଖିଲା ତୃଣ ଯେମିତି ଭାସିଯାଏ ସୁଅରେ, ସେଇ ସମୟ ସୁଅରେ ମୁଁ ଆଜି ଭାସି ଚାଲିଛି। ତେଣୁ ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ଆଉ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କହୁଛନ୍ତି। ତେଣୁ ଏଇ ଭିତରେ ତାଙ୍କର ପୁନର୍ଜନ୍ମ ହେଇଯାଇଛି। ଆଜି ତାର ସେଇ ପୂର୍ବ ରୂପକୁ କେବଳ ଜାତିସ୍ମର, ଅର୍ଥାତ୍ ପୂର୍ବ ଜନ୍ମ ବୃତ୍ତାନ୍ତକୁ ଯିଏ ବର୍ଣ୍ଣନା କରିପାରେ ବା ମନେ ପକେଇ ପାରେ, ସେଇ ଜାତିସ୍ମର ଭଳି ମୁଁ ସେଇ ଦିନର ଯେଉଁ ପଲ୍ଲୀ ଗ୍ରାମକୁ ଛାଡ଼ିକି ଆସିଥିଲି, ଆଜି 10 ବର୍ଷ, 12 ବର୍ଷ, 15 ବର୍ଷ ପରେ ଯେତେବେଳେ ମୁଁ ଫେରୁଛି ସେଇ ପଲ୍ଲୀ ଗ୍ରାମକୁ, ସେଇ ପୂର୍ବ ଅବସ୍ଥା ଯାହା ଯେତେବେଳେ ମୁଁ ଦେଖି ଆସିଥିଲି, ସେଇ ପଲ୍ଲୀ ଗ୍ରାମର ଅବସ୍ଥା, ସେଇ ପଲ୍ଲୀ ଗ୍ରାମର ସେଇ ଅବସ୍ଥା କଣ ନା କହୁଛନ୍ତି, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି, ସେଇ ପଲ୍ଲୀଗ୍ରାମ ମୋ ଆଖି ଆଗରେ ଆଜି ଭାସି ଯାଉଛି। କିନ୍ତୁ ତାର କୋଳକୁ ଫେରିବା ପାଇଁ ତାଙ୍କର ଆଉ ସାହସ ହଉନି ଲେଖକଙ୍କର, ସେଇ କଥା ସେ କହୁଛନ୍ତି। ତେଣୁ ତାପରେ ସେ କହୁଛନ୍ତି କଣ, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକ ଧର୍ମାନ୍ତର ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି, ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସାଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ତେଣୁ ସିଏ କହୁଛନ୍ତି କଣ, ଏଇ ଯୋଉ ସମସ୍ୟା ଲେଖକଙ୍କ ଜୀବନରେ ଘଟିଛି, ସେଇଟା କେବଳ ତାଙ୍କର ନିଜର ସମସ୍ୟା ନୁହେଁ, ସେଇଟା ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଯେତେବେଳେ ଶିକ୍ଷିତ ସମାଜରେ ଉଦୀୟମାନ ହେଇକି ଯେତେବେଳେ ଗ୍ରାମଭୂମି ମଣ୍ଡନ କରି ଯେତେବେଳେ ଶିକ୍ଷା ଗ୍ରହଣ ପାଇଁ ବିଦେଶକୁ ଗମନ କରେ ଉଚ୍ଚଶିକ୍ଷା ପାଇଁ, ସେଇଭଳି ଲେଖକଙ୍କ ଜୀବନରେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ସିଏ ବିଦେଶକୁ ଯାଇଛନ୍ତି। ପଲ୍ଲୀ ସହିତ ତାଙ୍କର ସେ ସମ୍ପର୍କ ଆଉ ସମ୍ଭବ ହେଇନାହିଁ। ଧୀରେ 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 ମାନେ 2 ମାସ, 3 ମାସ, 5 ମାସ ଏମିତି ହେଇକି ସିଏ ବର୍ତ୍ତମାନ ଆଉ ପଲ୍ଲୀଗ୍ରାମକୁ ଫେରିବାର ଆଉ ମୌକା ବା ସେଇ ସୁଯୋଗ ସିଏ ପାଇପାରି ନାହାନ୍ତି। ତେଣୁ ସିଏ କହୁଛନ୍ତି, ଧର୍ମାନ୍ତର ବ୍ୟକ୍ତି ଯିଏ ଦୀକ୍ଷା ଧର୍ମାନ୍ତର ଗ୍ରହଣ କରିଥାଏ, ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେଇ ଯୋଉ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳେଇ ଦେଇଥାନ୍ତି। ଠିକ ସେମିତି ଶେଷ ବେଳକୁ କଣ କରନ୍ତି ନା, ନିଜ ଜାତୀୟତାକୁ ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ସେମାନେ ଅସ୍ୱୀକାର କରିଥାନ୍ତି। ତେଣୁ ସେଇ ପରି ସାଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରିଦେଇ ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶରିବାକୁ ତାଙ୍କୁ ପଡ଼ିଛି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଯେମିତି ଏକ ପୁନର୍ଜନ୍ମ ଘଟିଯାଏ, ଠିକ ସେମିତି ଏଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜୀବନରେ ମଧ୍ୟ ସେଇଭଳି ଘଟିଯାଇଛି। ତେଣୁ ସେ କହୁଛନ୍ତି ବା ଚିନ୍ତା କରୁଛନ୍ତି କଣ ଯେ ପଲ୍ଲୀଗ୍ରାମକୁ ଫେରି ଯାଇକି ଜୀବିକା ଅର୍ଜନ କରିବା ତ ଦୂରେ ଥାଉ, କିଛି କାଳ ସେଠାରେ ଅବସ୍ଥାନ କରିବା ମଧ୍ୟ ସମ୍ଭବ ହୁଏ ନାହିଁ। କାରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖକ, ସେ ବହୁତ ବ୍ୟସ୍ତ ମଣିଷ ହେଇଯାଇଛନ୍ତି। ଜଣେ ସାହିତ୍ୟିକ ଭାବରେ ତାଙ୍କର ଖ୍ୟାତି ବଢିଯାଇଛି। ତେଣୁ ସେ କହୁଛନ୍ତି, ଯଦି ଗାଁକୁ ଯାଇକି ମୁଁ କଣ କରିବି, ଯଦିଓ ମୋର ଗାଁର ଯେହେତୁ ଯୋଉଠି ଜନ୍ମ ହେଇଛି, ସେ ଜନ୍ମ ମାଟି ପ୍ରତି ମୋର ବହୁତ କର୍ତ୍ତବ୍ୟ ରହିବା କଥା। ତେଣୁ ମୁଁ ବେଳେବେଳେ, ସେ ବେଳେବେଳେ ଭାବୁଛନ୍ତି ଯେ ଗାଁକୁ ଯାଇକି ଯଦି ନ ଯାଇକି ମଧ୍ୟ ଗାଁର ଉନ୍ନତିକର କର୍ମରେ ଆମେ କିଛି ଅର୍ଥଦାନ କରି ହୁଏତ ଉନ୍ନତିକର କାମରେ ନିଜକୁ ନିୟୋଜିତ କରିପାରିବେ। ତେଣୁ ସେ କଥା ସେ କହୁଛନ୍ତି। ତାହେଲେ ଆଉ ଜନ୍ମଭୂମି ସହିତ ତାଙ୍କର କି ସମ୍ବନ୍ଧ ଅଛି ବୋଲି ସେ କହୁଛନ୍ତି। ତେଣୁ ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଏଇ ଯୋଉ ଜାତି ଧର୍ମ ନିର୍ବିଶେଷରେ ଗୋଟେ ଏକ ପରିବାର ତ ପରମ୍ପରା ଗଢ଼ି ଉଠିଥାଏ। ତେଣୁ ସେ ଯୋଉ ଏକ ପରିବାରର ପରମ୍ପରା ଯୋଉ କଥା କହୁଛନ୍ତି ଯେ ଗାଁରେ ବହୁ ବାଦ ବିସମ୍ବାଦ ଦେଖାଯାଏ, ତ ଏଇ ସତ୍ତ୍ୱେ ମଧ୍ୟ ଗୋଟେ ପଲ୍ଲୀରେ ଏକ ଗୋଟେ ନିଆରା ଅନୁଭୂତି ଅଛି। ସେଇଟା କଣ ନା, ସେ କହୁଛନ୍ତି ସେଠି ସମସ୍ତେ ସମସ୍ତଙ୍କ ସହିତ ସମ୍ବନ୍ଧରେ ସମ୍ବନ୍ଧାୟିତ, ସମସ୍ତେ ଯୋଗଯୁକ୍ତ, ଗୋଟିଏ ସୂତାରେ ବନ୍ଧା। କେହି କେହି କକା, କେହି ଭାଇ ଭଉଣୀ, କେହି ଖୁଡି, ଆଉ ଏମିତି ଅଜା ଆଈ, ମାମୁଁ ମାଇଁ, ଏମିତି ବିଭିନ୍ନ ପ୍ରକାର ସମ୍ପର୍କ ରଜୁରେ ସେମାନେ ବନ୍ଧା ହେଇଥାନ୍ତି। ତେଣୁ ଏଇ ଗ୍ରାମବାସୀ ପରସ୍ପର ମଧ୍ୟରେ ଏଇଭଳି ପରିଚିତ ହେଇଥାନ୍ତି। ଏଇ ଜନ୍ମଭୂମି ସହିତ ଏଇ ଯୋଉ ମଧୁର ସମ୍ପର୍କ, ଏଇ ସମ୍ପର୍କ ଆଉ ତାଙ୍କର ନାହିଁ। ତେଣୁ ଯଦିଓ ତାଙ୍କର ଭାଇ ଭଉଣୀ, କକା ଖୁଡି ସବୁ, ମାମୁଁ ମାଇଁ ଇତ୍ୟାଦି, ମାଉସୀ ଇତ୍ୟାଦି ସମସ୍ତେ ଥିଲେ, ସେ ସମସ୍ତେ ପର ହେଇଗଲେଣି। ତେଣୁ ଚେଷ୍ଟା କଲେ ମଧ୍ୟ ସେ ମଧୁର ପ୍ରତ୍ୟୟ ଆଉ ଫେରି ପାଇବା ସମ୍ଭବ ନୁହେଁ। ଆଗେ ସାର ମାଉସୀକି ଦେଖାହେଲେ ପିଣ୍ଡାରେ ବସିଥାଏ ପ୍ରସ୍ତର ମୂର୍ତ୍ତିଟି ଭଳି। ତାକୁ ଯେତେବେଳେ ଲେଖକ ଯେତେବେଳେ ଫେରନ୍ତି, ସେତେବେଳେ ତାଙ୍କୁ କଣ କରେ ନା, "କେବେ ଆସିଲୁ ବାପା" ବୋଲି ସମ୍ବୋଧନ କରନ୍ତି। ଆଜି କିନ୍ତୁ ତାର ପ୍ରତ୍ୟୟ, ତାର ସେଇ ଭାଷା ଚେଞ୍ଜ ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି। ଏବେ ପଚାରୁଛି, "କେବେ ଆସିଲ ବାବୁ?" ବାବୁ ବୋଲି ସମ୍ବୋଧନ କରୁଛି। ଏଇ ଯୋଉ ବାପା ବୋଲି ସମ୍ବୋଧନରେ ଯୋଉ ଆତ୍ମୀୟତା ଥାଏ, ଆଉ ବାବୁ ବୋଲି ସେ ସମ୍ବନ୍ଧ ବା ସେଇ ମାନେ ବାବୁ ବୋଲି ସେଇ ସମ୍ବନ୍ଧନରେ ସେ ଆତ୍ମୀୟତା ନଥାଏ, ସେଥିରୁ କିଛି ଦୂରେଇ ଯାଇଥାଏ ସେ ସମ୍ପର୍କର। ଆଉ ଗୋବିନ୍ଦା ଭାଇ ଜଣେ ଅକର୍ମା ଅବିବାହିତ, ଯିଏକି ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ଯେମିତି ବିଦ୍ରୋହ ଘୋଷଣା କରିଛି। ଆଗେ ଦେଖାହେଲେ ସେ କେମିତି ମାନ ସମ୍ମାନର ସହିତ ତାଙ୍କୁ ଡାକୁଥିଲା ଏବଂ ମନବୋଧର ଚଉତିଶା ବ୍ୟାଖ୍ୟା କରିକି ଲେଖକଙ୍କୁ ବୁଝେଇ ଦଉଥିଲା। କିନ୍ତୁ ଆଜି ଶତ ଚେଷ୍ଟା କଲେ ମଧ୍ୟ ଲେଖକଙ୍କର ଆଉ ସେଇ ପୂର୍ବ ସମୟକୁ ଫେରିଯିବାର ତାଙ୍କର ଆଉ ସେ ପ୍ରତ୍ୟୟ ନାହିଁ। ତେଣୁ ଗାଁରେ ଆଜି ଦେଖୁଛନ୍ତି ଗୋଟେ ନବାଗତ ଅତିଥିରେ ପରିପୂର୍ଣ୍ଣ। ଯେଉଁ ଆଡ଼କୁ ଚାହିଁଲେ ସେଇ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର ଇତ୍ୟାଦି ଅବାଞ୍ଛିତ ଅବହେଳିତ ଶିଶୁମାନଙ୍କର ଯୋଉ ସମାବେଶ ସେ ଦେଖୁଛନ୍ତି, ସେଇ ଶିଶୁମାନଙ୍କ ସମାବେଶରେ କେହି ସୁଦ୍ଧା ଏ ଲେଖକଙ୍କୁ କେହି ସୁଦ୍ଧା ଦେଖନ୍ତି ମାନେ ଦେଖି ନାହାନ୍ତି ବା ଜାଣନ୍ତି ନାହିଁ। ତ କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ଖାଲି ଚାହିଁ ରହନ୍ତି। ଗ୍ରାମବାସୀ ମାନଙ୍କ ମଧ୍ୟରୁ ଯେଉଁମାନେ ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ନବଯୁବକମାନେ, ସେମାନେ ଚାକିରି ପାଇନାହାନ୍ତି। ଆଉ ତେଣୁ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ରାଜନୀତିରେ ସେମାନେ ଆଶ୍ରୟ ନେଇଛନ୍ତି, ଆଉ ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ, ଏଇଭଳି ରାଜନୈତିକ ମତବାଦ ଭିତରେ ଯିଏ କୌଣସି ମାନେ ରାଜନୈତିକ ଦଳର ଅନ୍ତର୍ଭୁକ୍ତ ନୁହେଁ, ସିଏ ସେମାନଙ୍କ ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ନୁହେଁ ଯେଭଳି ସିଏ ଦେଖୁଛନ୍ତି ସେଠି। ତେଣୁ ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା, ଲେଖକ ଜଣେ ସାହିତ୍ୟିକ ଥିଲେ, ତେଣୁ ଏମାନଙ୍କ ସହିତ ନିଜର ଜ୍ଞାନର ବିକାଶ ପାଇଁ ବା ତାଙ୍କୁ କିଛି ଜ୍ଞାନ ପ୍ରଦାନ କରିବା ପାଇଁ ଯଦି ଚେଷ୍ଟା କରିବାକୁ ତାଙ୍କର ଇଚ୍ଛା ହୁଏ ଯଦିଓ, କିନ୍ତୁ ସେଇଟା ସମ୍ଭବପର ନୁହେଁ। କାହିଁକି ନା ରାଜନୈତିକ ମତବାଦ ଅନୁସାରେ ତାଙ୍କର ସେଇ ଯୋଉ ଶିକ୍ଷିତ ଉଦୀୟମାନ ଯୁବକ ଯେଉଁମାନେ, ସେମାନଙ୍କର ମାନସିକ ପରିବର୍ତ୍ତନ ହେଇଯାଇଛି। ଆଉ କଣ ନା ସେମାନେ ଦେଖୁଛନ୍ତି ପୁଷ୍ପିତ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ଆଉ ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆଉ ଆନତ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ। କାରଣ ଯେଉଁମାନେ ରାଜନୀତିରେ ଆଶ୍ରୟ ନେଇଥାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଯୋଉ ଆଜି କାଲି ଯୋଉ ରାଜନୀତି ଯୋଉ ହଉଛି, କିଏ କଂଗ୍ରେସୀ, କିଏ ଗଣତନ୍ତ୍ରୀ, କିଏ ସୋସିଆଲିଷ୍ଟ, କିଏ କମ୍ୟୁନିଷ୍ଟ, ଏଇଭଳି ବିଭିନ୍ନ ପ୍ରକାର ମତବାଦ ଭିତରେ ଯିଏ ଯଦି କାହାକୁ ଟିକେ କହିଦେଲା, କିଏ ତାକୁ କମେଣ୍ଟ ମାରିଦେଲା, ତାହେଲେ କଣ ହଉଛି ନା ତାଙ୍କ ଦଳ ସବୁ ବାହାରିକି ଯୁଦ୍ଧ ଦେଉଛନ୍ତି, ବା କେହି ତଲୁଆର ବାହାର କରି ଆଣୁଛି, କିଏ ଠେଙ୍ଗା ବାଡ଼ି ବାହାର କରିକିରି ସେମାନେ କେମିତି ସମସ୍ତଙ୍କ ଭିତରେ କେମିତି କଣ କରନ୍ତି ନା ସେଇ ଯୋଉ ବିଦ୍ରୋହ ଘୋଷଣା କରୁଛନ୍ତି, ବିଦ୍ରୋହର ବହ୍ନି ଦେଖାଉଛନ୍ତି। ଯେମିତି ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆଉ ଆନତ କୃଷ୍ଣ ଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତେଣୁ ଏଇ ଯୋଉ ହିଂସା କ୍ରୋଧର ବଶବର୍ତ୍ତୀ ହୋଇ ସେମାନେ ରାଜନୀତିରେ ଆଶ୍ରୟ ନେଇଛନ୍ତି ଏବଂ ରାଜନୀତିରେ କିଭଳି ଭାବରେ ସେମାନେ ମାନେ ସମୟ ବିତାଉଛନ୍ତି ଏବଂ ତାଙ୍କର ମାନସିକତାର ପରିବର୍ତ୍ତନ କେମିତି ହେଇଯାଇଛି, ସେ କଥାକୁ ସେ ଆଲୋକପାତ କରିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ। ତେଣୁ ଆସନ୍ତୁ, ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦ୍ୱିତୀୟ କାଳାଂଶରେ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଟିକିଏ ସମ୍ୟକ ସୂଚନା ଦେଉଛି, ଯେଉଁମାନେ ଏଇ ମାନେ ଯୋଉ ଜନ୍ମଭୂମି ବିଷୟଟିକୁ ସବସ୍କ୍ରାଇବ କରିବେ, ସେମାନେ ପୁରା ବିଷୟଟିକୁ ଦେଖିବା ପାଇଁ ସୁଯୋଗ ମଧ୍ୟ ପାଇବେ। ତେଣୁ ଆସନ୍ତୁ, ଏଇ ସବସ୍କ୍ରାଇବ କରନ୍ତୁ ଜଲି ଟ୍ୟୁଟୋରିଆଲ ଏବଂ ଏଇ ପାଠର ଅଧିକାରୀ ହୁଅନ୍ତୁ। ଏତିକିରେ ରହୁଛି, ଆଜିର କାଳାଂଶର ସମାପ୍ତ ଘଟିଛି। ନମସ୍କାର।